ଗଭୀର ଅବପାତ ହେଲା ଅବପାତ, 12 ଘଣ୍ଟାରେ ନେବ ବାତ୍ୟାର ରୂପ। ଗୋପାଳପୁରରୁ 850, ପାରାଦୀପରୁ 950 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳ ପାଖ ଦେଇ ପୁଣି ପୂର୍ବ ଉତ୍ତରମୁହାଁ ହେବା ସମ୍ଭାବନା। ଆଜିଠୁ ବର୍ଷିବ, 14 ଜିଲ୍ଲାକୁ ସତର୍କତା। ବାତ୍ୟା ମୁକାବିଲା ପ୍ରସ୍ତୁତି, ଜିରୋ କାଜୁଆଲିଟି ଉପରେ ସର୍ବାଧିକ ଗୁରୁତ୍ୱ। ତଳିଆ ଅଞ୍ଚଳ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର ଲାଗି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ସଜାଗ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ। ଭାରତରେ ପଶିଲା ଓମିକ୍ରନ୍। କର୍ଣ୍ଣାଟକରେ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଥିବା ସ୍ପଷ୍ଟ କଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କେନ୍ଦ୍ର ସରକାରଙ୍କ ସତର୍କତାମୂଳକ ପଦକ୍ଷେପ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଡାକିଲା ବୈଠକ। ଓଡ଼ିଶାକୁ ଫେରିଥିବା 380 ଜଣଙ୍କ ଉପରେ ରାଜ୍ୟ ସରକାରଙ୍କ ନଜର। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜରେ ଥମୁନି ହାତୀ ଉପଦ୍ରବ। ଆତଙ୍କ ଖେଳାଇଛନ୍ତି 25 ଟିକିଆ ହାତୀପଲ। କ୍ଷେତରେ ପଶି ନଷ୍ଟ କରୁଛନ୍ତି ଫସଲ। ବ୍ରହ୍ମପୁରରେ ସ୍ୱାମୀଙ୍କ ଘର ଆଗରେ ମହିଳାଙ୍କ ଧାରଣା ଦେବା ମାମଲାରେ ଏସ୍ଡିଜେଏମ୍ କୋର୍ଟଙ୍କ ରାୟ। 7 ଦିନ ଏକାଠି ରହିବେ ତପସ୍ୱିନୀ ଓ ସୁମିତ। ପୋଲିସ ରଖିବ ନଜର, କିନ୍ତୁ ପାଖ ମାଡ଼ିବେନି ଘର ଲୋକ। ଜୁନିୟର ହକି ବିଶ୍ୱକପ୍ ଆଜି ଜର୍ମାନୀ ଭାରତ ଓ ଫ୍ରାନ୍ସ ଆର୍ଜେଣ୍ଟିନା ମଧ୍ୟରେ ସେମିଫାଇନାଲ ଲଢ଼େଇ। 6 ଥରର ବିଶ୍ୱ ଚାମ୍ପିୟନ ଜର୍ମାନୀକୁ ଟକ୍କର ଦେବାକୁ ସ୍ୱତନ୍ତ୍ର ଗେମ୍ ପ୍ଲାନ୍ କରିଛି ଭାରତ।